ରାଜନୈତିକ ଛକାପଞ୍ଝା ମଧ୍ୟରେ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କ ଭାଗ୍ୟ ଏକ ପ୍ରକାର ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ସୂଚନା ଅନୁସାରେ ଝାଡ଼ଖଣ୍ଡର ପ୍ରାୟ 10 ଜିଲ୍ଲାରେ ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ଏପରିକି ଝାଡ଼ଖଣ୍ଡର ମୋଟ ଜନସଂଖ୍ୟାର ପ୍ରାୟ 30% ଓଡ଼ିଆ ରୁହନ୍ତି। ସେମାନଙ୍କ ପାଇଁ 400ରୁ ଅଧିକ ଓଡ଼ିଆ ବିଦ୍ୟାଳୟ ରହିଛି। କିନ୍ତୁ ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି।
ଓଡ଼ିଆ ଭାଷା ଏଠାରେ ବନ୍ଦ ହେଲା ପରେ ଲୋକମାନଙ୍କର କ'ଣ ହେବ ସମସ୍ୟା ଏବଂ ଯେଉଁ ଭବିଷ୍ୟତରେ ଯେଉଁ ସେମାନଙ୍କର ଯେଉଁ ପିଲା ଛୁଆ ଅଛନ୍ତି, ସେମାନେ ଯେଉଁ ବର୍ଷ ବର୍ଷ ଧରି ଏଇସବୁ ଜାଗାମାନଙ୍କରେ ରହିଛନ୍ତି, ଓଡ଼ିଆ ବନ୍ଦ ହେଲେ ମାନଙ୍କର କ'ଣ ରହିବ ପ୍ରଭାବ, ସେ ନେଇ ଆଲୋଚନା କରିବା। ଆମ ସହିତ କିଛି ଲୋକାଲ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ଓଡ଼ିଆ ଭାଷାକୁ ବନ୍ଦ କରିବା ପାଇଁ ଯାଉଛନ୍ତି ଆପଣଙ୍କର ଯେଉଁ ଝାଡ଼ଖଣ୍ଡ ସରକାର, ୟାକୁ ନେଇ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ମହାଶୟ, ଆମ ଏଠି ଓଡ଼ିଆମାନଙ୍କର ବହୁତ ବହୁତ ଓଡ଼ିଆ ଅଛନ୍ତି, ପ୍ରାୟ 60-70% ଓଡ଼ିଆ ଅଛନ୍ତି ଏବଂ ସେମାନଙ୍କର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ, ସେମାନେ ସମସ୍ତେ ପ୍ରତ୍ୟେକ ଘରେ ଘରେ ଓଡ଼ିଆ ପାଞ୍ଜି ରହିଛି। ଓଡ଼ିଆ ଛୁଆ ପିଲାଠୁ ଆରମ୍ଭ କରି ସମସ୍ତେ ପାଠ ପଢ଼ୁଛନ୍ତି ଓଡ଼ିଆ। ଓଡ଼ିଆ ସ୍କୁଲ ରହିଛି, ଏମ୍ ସ୍କୁଲ ରହିଛି, ହାଇ ସ୍କୁଲ ରହିଛି। ଯଦି ଓଡ଼ିଆଟା ଏଠୁ ଉଠିଯାଏ, ଏଟା ତ ଏ ଓଡ଼ିଆ ଗାଁ ପ୍ରାୟ 5000 ବର୍ଷ ଆଗରୁ ଏ ଓଡ଼ିଆ ଗାଁ। ଓଡ଼ିଆ ଭାଷାଟା ଯଦି ଆମେ ଯାହା ଶୁଣୁଛୁ, ଯଦି ଓଡ଼ିଆ ଭାଷା ଉଠିଯିବ ବୋଲିକରି କୁହାଯାଏ, ତେବେ ବହୁତ ଆନ୍ଦୋଳନ ହେବ, ବହୁତ ଆନ୍ଦୋଳନ ହେବ। ଏବଂ ଓଡ଼ିଆ ଭାଷା ହେଉଛି ଗୋଟେ ପ୍ରାଚୀନ ଭାଷା, ବହୁତ ଐଶ୍ୱର୍ଯ୍ୟ ସମ୍ପନ୍ନ ଭାଷା। ଏ ଭାଷାକୁ କେମିତି ଭାବରେ ଏ ସରକାର ହେଉ ବା ଓଡ଼ିଶା ସରକାର ହେଉ, ଏ ଅଞ୍ଚଳରେ କେମିତି ଭାବରେ ବଞ୍ଚି ରହିବ, ତା ପାଇଁ ସମସ୍ତେ ଟିକେ ଚେଷ୍ଟା କରିବା ଉଚିତ।
ନିଶ୍ଚିତ ଭାବରେ ଏଠାରେ ଯେଉଁ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏବଂ ଝାଡ଼ଖଣ୍ଡ ସରକାରଙ୍କର ମିଳିତ ଭାବରେ ଆଲୋଚନା କରିବା ଦରକାର ଏବଂ ଏହା ପ୍ରତି ପୁନଃ ଆଉ ଥରେ ଚିନ୍ତା କରି ଏହାର ଡିସିସନ୍ ନେବାର ଅଛି। ତ ସାର୍, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବା ଯେଉଁ ଓଡ଼ିଆ ଭାଷାକୁ ନେଇ ଆପଣମାନଙ୍କ ମନରେ ଏକ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଇଛି ଯେଉଁ ଓଡ଼ିଆ ପାଠକୁ ନେଇକି, ତ କ'ଣ କହିବେ, ଏହାକୁ କ'ଣ କଲେ ଏଟା ବଞ୍ଚିପାରିବ ଏବଂ ଏହାକୁ ନେଇକି ଆପଣ କ'ଣ ଆନ୍ଦୋଳନ?
ଆମର ରୁଟ୍ ହେଉଛି ଓଡ଼ିଆ। ଆମର ପୂର୍ବଜମାନେ ଓଡ଼ିଆ ହେଇକି ଏଇଠି ରହିଥିଲେ। ଆମେ 74 ସାଲର ଏଗ୍ରିମେଣ୍ଟ, ଓଡ଼ିଶା ବିହାର ଏଗ୍ରିମେଣ୍ଟ ପରେ ଗୁଆପାଳ ହାଇସ୍କୁଲ କଲି 1983ରେ। ଆଜି 38 ବର୍ଷ ପରେ ଯଦି ଓଡ଼ିଆ ଏଠି ଏବଲିଷ୍ଟ ହେଇଯିବ, ସେକେଣ୍ଡ ରାଜଭାଷା ହେବନି, ତେବେ ଯଦି ଏବଲିଷ୍ଟ ହେଇଯାଏ, ତେବେ ଆମର ଯେଉଁ ଜେନେରେସନ୍ ସିଏ କେଉଁଠି ପଢ଼ିବେ, କି କରିବେ? ତେଣୁ ବହୁତ ବଡ଼ ସମସ୍ୟା। ଏଟା ନେଇକି ଜୀବନ ଦେଇକି ଆମେ ଆନ୍ଦୋଳନ କରିବା, କୌଣସି ରକମ ଏଟା ବରଦାସ୍ତ କରିପାରିବାନି।
ନିଶ୍ଚିତ ଭାବରେ ଏହାକୁ ଆଗାମୀ ଦିନରେ ଏଥିପାଇଁ ସଂଘର୍ଷ ମଧ୍ୟ ହେବ, ଆନ୍ଦୋଳନ ମଧ୍ୟ ହେବ। ତେବେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମାହୋଲ, ଏଠାରେ ଭାଗବତ ଟୁଙ୍ଗି ରହିଛି, ଶିବ ମନ୍ଦିର ରହିଛି, ସବୁ ଜାଗାରେ ଓଡ଼ିଆରେ ଲେଖା ହେଇଛି। ତ ଆମ ସହିତ ଜଣେ ଅଛନ୍ତି, ଯେଉଁ ଭାଗବତ ଟୁଙ୍ଗିର ଜଣେ ନନା ଅଛି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଭାଗବତ ଟୁଙ୍ଗି ଏଠି ରହିଛି, ଏଟା କ'ଣ କହିବେ, ଏଠି କେତେ ଓଡ଼ିଆ ଆସୁଛନ୍ତି?
ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ପର୍ବପର୍ବାଣୀକୁ ନେଇ ଆମେ ଏଠି ବଞ୍ଚିଛୁ। ଆମର ପୂର୍ବପୁରୁଷରୁ ଆମେ ଜାଣି ଆସିଛୁ ଯେ ଆମେ ସବୁ ଓଡ଼ିଆ। ବର୍ତ୍ତମାନ ହଠାତ୍ କରି ଆମକୁ ଯଦି କୁହାଯିବ ଆମେ ଅଲଚିକି ଭାଷାକୁ ସମ୍ମାନ ଦେବା କି ହିନ୍ଦୀ ଭାଷାକୁ ସମ୍ମାନ ଦେବା, ହିନ୍ଦୀ ଭାଷା ତ ରାଷ୍ଟ୍ରଭାଷା, ସମସ୍ତେ ସମ୍ମାନ ଦେଉଛୁ, କିନ୍ତୁ ଆମ ଭାଷାଟାକୁ ଯଦି ସରକାରଙ୍କର ଡାଏରୀରୁ ବରଖାସ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ, ଏଥିରେ କୌଣସି ଦ୍ୱିଧା ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତଙ୍କର ଏଠି ମାତୃଭାଷା ହେଉଛି ଓଡ଼ିଆ, ତେଣୁ ଓଡ଼ିଆ ଭାଷାକୁ କେମିତି ବଞ୍ଚେଇ ରଖାଯାଇପାରିବ, କିଭଳି ଭାବରେ ଆଗାମୀ ଦିନରେ ପିଲା ଛୁଆମାନେ କିଭଳି ଓଡ଼ିଆ ପ୍ରତି ଆଗ୍ରହ ଦେଖାଇବେ ଏବଂ ଓଡ଼ିଆ ପାଠ ପଢ଼ି ସେମାନେ ପ୍ରତିଷ୍ଠିତ ହେବେ, ସେ ନେଇ ମଧ୍ୟ ସମସ୍ତେ ସବୁ ଦିଗରୁ ଆନ୍ଦୋଳନ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଝାଡ଼ଖଣ୍ଡରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।